ରିସେଣ୍ଟଲି ଓଡ଼ିଆ ମୁଭି ଲହରୀର ଟ୍ରେଲର ୟୁଟ୍ୟୁବରେ ଡ୍ରପ୍ ହେଇଛି। ନମସ୍କାର। ଲହରୀ ଏକ ଏମିତି କାହାଣୀ ଯାହା ବନ୍ଧୁତ୍ୱ, ପିତୃତ୍ୱ ଆଉ ଜୀବନର ସଂଘର୍ଷର ଏକ ଅନୁପମ ମିଶ୍ରଣ। ଟ୍ରେଲର ଷ୍ଟାର୍ଟ ହୁଏ ବାବୁସାନଙ୍କ ଦମଦାର ଭଏସ।
ମୋ ମାଟିର ଗପ ଆଜି ଫେରି ଆସିଛି ମୁଁ ପୁଣି ପିଲାଦିନର ସେଇ ଗପରେ।
ମୁଁ ପକ୍ଷୀ ଭଳି ଉଡ଼ିବି।
ହଁ, ପକ୍ଷୀ ଭଳିଆ ଉଡ଼ିବୁ।
ଏଣ୍ଡ ବାବୁସାନ ମହାନ୍ତିଙ୍କ ଏହି ମୁଭିରେ କେମିଓ ଅଛି। ନ୍ୟାସନାଲ ୱିନିଂ ଡାଇରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ ଏହି ସିନେମା ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ଐତିହ୍ୟକୁ ଖୁବ୍ ସୁନ୍ଦର ଭାବେ ଉପସ୍ଥାପନ କରୁଛି। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ଦୀପାନ୍ୱିତ ଦାସ ମହାପାତ୍ର ଆଉ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଭଳି ଷ୍ଟାର କାଷ୍ଟ ଏହି ଚଳଚ୍ଚିତ୍ରକୁ ଆହୁରି ଜୀବନ୍ତ କରୁଛି। ଟ୍ରେଲରରେ ଆପଣ ଦେଖିବେ ଓଡ଼ିଶାର ଅପୂର୍ବ ଇକୋ ଟୁରିଜମ ସ୍ଥାନ। ଏହି ମୁଭିର ମ୍ୟୁଜିକ୍ ଦେଇଛନ୍ତି କିଶୋର ରୟ। ଏହା ଏକ ଆବେଗପୂର୍ଣ୍ଣ ଯାତ୍ରା, ଯାହା ଆପଣଙ୍କୁ ହସାଇବ, କନ୍ଦାଇବ ଆଉ ଚିନ୍ତା କରାଇବ। ତେବେ ଆଉ ଅପେକ୍ଷା କାହିଁକି? ଯାଇ ୟୁଟ୍ୟୁବରେ ଲହରୀର ଟ୍ରେଲର ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଲହରୀ ଟ୍ରେଲର କେମିତି ଲାଗିଲା।